ସବୁ ଦରଦାମ ଭିତରେ ମଧ୍ୟ ଆମ୍ବର ଦରଦାମ ଅଧିକ ରହିଥିବା ହେତୁ ଚଳିତ ବର୍ଷ ଆମ୍ବ ବଜାରରେ ମଧ୍ୟ ଆମ୍ବ ବିକ୍ରିର ମାନ୍ଦା ଅବସ୍ଥା ରହିଛି। ଯେଭଳି ଭାବରେ ବିଗତ ବର୍ଷମାନଙ୍କରେ ଯେମିତି ଆମ୍ବର ଚାହିଦା ରହୁଥିଲା, ବର୍ତ୍ତମାନ ମଧ୍ୟ ଆମ୍ବର ଚାହିଦା ରହିଛି। କିନ୍ତୁ ଲୋକମାନେ ବା ଖାଉଟିମାନେ ଆମ୍ବ ବଜାରକୁ ଆସୁଛନ୍ତି, କିନ୍ତୁ ଆମ୍ବ କିଣିବାରେ ଯେତେବେଳେ ସେମାନେ କହୁଛନ୍ତି, ଭାବୁଛନ୍ତି, ଚିନ୍ତା କରୁଛନ୍ତି, ସେହି ସମୟରେ ସେ ପ୍ରଥମେ ଟିକେ ଚିନ୍ତା କରିବେ, ତାପରେ ଆମ୍ବ କିଣିବା ପାଇଁ। ଏ ପକ୍ଷରେ ବର୍ତ୍ତମାନ ଆମ ପାଖରେ ରହିଛନ୍ତି ଜଣେ ବ୍ୟବସାୟୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ନାଁ କ'ଣ?
ଅରୁଣ କୁମାର ଚୌଧୁରୀ।
କେତେ ବର୍ଷ ହେଲା ଆପଣ ଆମ୍ବ ବ୍ୟବସାୟ କରୁଛନ୍ତି?
45 ବର୍ଷ ହେଲା। ବହୁତ ବର୍ଷ ରେଟ୍ ଅଧିକ। ଗତ ବର୍ଷ 15 ଟଙ୍କା, 16 ଟଙ୍କା, ଏ ବର୍ଷ 50 ଟଙ୍କା, 60, 80। ଗତ ବର୍ଷ 200 ଟଙ୍କା ଆସୁଥିଲା, ଏ ବର୍ଷ 50 ଟଙ୍କା।
ହଁ, କେଉଁଠୁ ବର୍ତ୍ତମାନ ଆମ୍ବ ଆସୁଥିଲା?
ଆନ୍ଧ୍ର।
ଆନ୍ଧ୍ରର। ଆଉ ପଡ଼ୋଶୀରେ ଅନ୍ୟ କୋଉଠି ଆମ୍ବ, କୋଉଠୁ କୋଉଠୁ ଆମ୍ବ ଆସୁଥିଲା?
ଆନ୍ଧ୍ର ଆସିବାର, ତା ଚିତ୍ତୂର ଆସିବାର, ସେପଟେ ଆସିବା ସବୁ ତିରୁପତି, ଚିତ୍ତୂର ଏ ପ୍ରକାର।
କ'ଣ କ'ଣ ଆମ୍ବ ସବୁ ରହିଛି?
ଏ ଯେ ବାଇଗଣପଲ୍ଲୀ, ସୁନ୍ଦରୀ, ତୋତାପଲ୍ଲୀ ଏମିତି ସବୁ ଅଛି। ଆଉ ଗତ ବର୍ଷ 15, 20 ଏମିତି, ଏ ବର୍ଷ 70, 60, 80 ଏମିତି ଅଛି।
ପ୍ରତିବର୍ଷ 80ରୁ 120 ଗାଡ଼ି ପର୍ଯ୍ୟନ୍ତ ଆସେ। ଏ ବର୍ଷ ମାଲ ନଥିବାରୁ ପ୍ରାୟ ତିନି ଭାଗ କମ୍।
ମାଲ କୋଉଠୁ କୋଉଠୁ ଆସୁଥିଲା?
ଓଡ଼ିଶାରୁ ଆସୁଥିଲା, ଆନ୍ଧ୍ରାରୁ ଆସୁଥିଲା, ବେଙ୍ଗାଲରୁ ଆସୁଥିଲା, ସବୁ ଫାଜିଲି, ଆସନା ସବୁ ଆସୁଥିଲା। ଏ ବର୍ଷ କେଉଁଠି ନାହିଁ, ଖନ୍ଦ ନଥିବା ଯୋଗୁଁ କେବଳ ଆନ୍ଧ୍ରାରୁ ଆସୁଛି ଆଉ କମ୍ ଜିନିଷ ଆସୁଛି। ସେଥିପାଇଁ ଯେଉଁ ବାଇଗଣପଲ୍ଲୀ ଆଖୁ ରସ 30-35 ଟଙ୍କା ଆମେ କିଲୋ ବିକିବାର, ଏବେ 50, 60, 70 ବିକ୍ରି ହେଉଛି।
ବର୍ତ୍ତମାନ ଯାହା ଆସୁଛି ଆନ୍ଧ୍ରାରୁ, ଆମଦାନୀ ବହୁତ କମ୍ ଅଛି। ବର୍ତ୍ତମାନକୁ ଯେଉଁ 40-50 ଗାଡ଼ି ଆସିବା ଜାଗାରେ ବର୍ତ୍ତମାନ ଆସୁଛି 100 ପର୍ଯ୍ୟନ୍ତ ଗାଡ଼ି ଆସୁଛି ଏବେକୁ 2-3 ଦିନ ହେଲା ଅମାବାସ୍ୟା ପାଇଁ। ଗତ ବର୍ଷ ସଂଖ୍ୟା ଦୈନିକ ଦେଖିବାକୁ ଗଲେ 200ରୁ ଉର୍ଦ୍ଧ୍ୱ ଗାଡ଼ି ଆସୁଥିଲା ଅମାବାସ୍ୟା ସମୟରେ, ବର୍ତ୍ତମାନ 80 ଟୁ 90 ଗାଡ଼ି ଆସୁଛି। ଆଉ ଆମ୍ବର ଦର ବର୍ତ୍ତମାନ ଆମର ଖୁଚୁରାରେ 10 କିଲୋ ବିକ୍ରି ଏଇଠି ମାନେ ବଜାରର 55, 55, 50 ରେଟ୍ରେ ବିକ୍ରି ହେଉଛି। ଆଉ ସୁବର୍ଣ୍ଣରେଖା ବିକା ହେଉଛି 70ରୁ 75, ଆଉ ଆଖୁ ରସ ବିକା ହେଉଛି ସେଇଭଳିଆ 55, 60 ଟଙ୍କା, କଲମୀ ଆମ୍ବ 25 ଟୁ 30, ଆଉ ଅନ୍ୟାନ୍ୟ ମିକ୍ସଚର୍ ଆମ୍ବ ଏଗୁଡ଼ା ସବୁ 25 ଟୁ 30 ବିକ୍ରୟ କରାହେଉଛି। ଆଉ ଖୁଚୁରାରେ 10 କିଲୋ ଦରରେ।
ଏହାର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ୁଛି?
ବହୁତ ପଡ଼ୁଛି, ଯେହେତୁ ଗତ ବର୍ଷ ଅପେକ୍ଷା ଦ୍ୱିଗୁଣ ରେଟ୍ ଅଛି ବର୍ତ୍ତମାନ। ଯେଉଁ ଆମଦାନୀ ତ ବହୁତ କମ୍ ନା, ଏଗୁଡ଼ା ତ ମ୍ୟାନୁଫ୍ୟାକ୍ଚର ନାହିଁ, ଯାହା ଗଛରେ ପ୍ରସ୍ତୁତ ହେବା ସମୟରେ ବହୁତ କମିଗଲେ ଏଇ ସମୟରେ ଫଳିବନି। ଆଉ ପୁରା ଆମର ଦାମନଚୋରିରୁ ଆସୁଛି, ମାନେ କହିବାକୁ ଗଲେ ଆମର ତିରୁପତି, ମାନେ ଚିତ୍ତୁର, ଦାମନଚୋରି, ତାର ଶ୍ରୀନିବାସପୁର, ଅନ୍ୟାନ୍ୟ ଜାଗାରୁ, କେରଳରୁ, ସେଇ ଜାଗାରୁ ପହଞ୍ଚୁଛି ଏଇ ଜାଗାରେ।
ମୋର ପରିଚୟ, ମୁଁ ବାଲିଆପାଳରୁ ଆସିଛି, ବାଲେଶ୍ୱର ଜିଲ୍ଲାରୁ। ମୁଁ ଆମ୍ବ ବ୍ୟବସାୟୀ। ଆଉ ଏ ବର୍ଷ ଆମ୍ବ ସେତେ ଫଳେଇନି, ଚାଷ ନାହିଁ, ବହୁତ କମ୍, ଯାହାକି ଆକାଶ ଛୁଆଁ ରେଟ୍ ଏବେ 80ରୁ 100, 120 କେଜି ପ୍ରତି ରେଟ୍ ରହିଛି। ଗତ ବର୍ଷ ଥିଲା 50 ଟଙ୍କା, 40 ଟଙ୍କା, 30 ଟଙ୍କା। ଆମେ କିଣୁଥିଲୁ 20 ଟଙ୍କା, 30 ଟଙ୍କା। ଏ ବର୍ଷ କିଣୁଛୁ 50 ଟଙ୍କା, 55 ଟଙ୍କା, 60 ଟଙ୍କା ଆମ୍ବ ରେଟ୍ କିଣୁଛୁ। ତ ଏ ବର୍ଷ ବହୁତ ମହଙ୍ଗା ରେଟ୍।
ଦେଖନ୍ତୁ, ଆପଣ ଗୋଟେ କଥା କହିଛନ୍ତି ଯେ ଆପଣ ବାଲେଶ୍ୱର ଜିଲ୍ଲାରୁ ଆସିଛନ୍ତି, ଏଠାରେ କେତେ ବର୍ଷ ହେଲା ଆମ୍ବ ବ୍ୟବସାୟ କରୁଛନ୍ତି?
10-12 ବର୍ଷ ହେଇଗଲାଣି।
ତାପରେ ଯାହାଫଳରେ ଆପଣଙ୍କର ଗଞ୍ଜାମରୁ ମଧ୍ୟ ଆପଣଙ୍କର ବାଲେଶ୍ୱରକୁ ଆମ୍ବ ଯାଉଥିଲା, ଯାହାକି ରଜ ସଂକ୍ରାନ୍ତି ଆଉ ଯେଉଁ ଭାର ମଧ୍ୟ ଯାଉଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି କେମିତି ରହିଛି?
ଏ ବର୍ଷ ପରିସ୍ଥିତି ସେମିତି ଭଲ ନାହିଁ। ଆମ୍ବ ବହୁତ ରେଟ୍, ବହୁତ ରେଟ୍ ରହିଛି, ଲୋକ ଖାଇପାରୁନାହାନ୍ତି, କିଛି ଗରିବ ଲୋକ କିଣିପାରୁନାହାନ୍ତି, ଏତେ ରେଟ୍ର କିଣିପାରୁନାହାନ୍ତି, ଏଇଭଳି ରହିଛି ଏ ବର୍ଷ।
ଅନ୍ୟ ଜଣଙ୍କର ମଧ୍ୟ ବ୍ୟବସାୟୀଙ୍କର ଆମେ ପ୍ରତିକ୍ରିୟା ନେଲେ। ଯେହେତୁ ସବୁଠାରୁ କଥା ବିଶେଷ କଥା ହେଉଛି ଯେ ନା ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଅଞ୍ଚଳରୁ ଆସିଛନ୍ତି। ବାଲିଆପାଳ ଅଞ୍ଚଳରୁ ଆସି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ 10 ବର୍ଷ ହେଲା ସେ ଆମର ବ୍ୟବସାୟ ମଧ୍ୟ କରୁଛନ୍ତି। କିନ୍ତୁ ତାଙ୍କରି ସେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ଯଦି ଆମେ କହିପାରିବା, ତାହେଲେ ଗତ ବର୍ଷ ବିଗତ ବର୍ଷ ଅନୁସାରେ ଚଳିତ ବର୍ଷ ସମ୍ପୂର୍ଣ୍ଣ ରୂପେ ଆମ୍ବର ବଜାରର ତାରତମ୍ୟ ମଧ୍ୟ ରହିଛି। ଚଳିତ ବର୍ଷ ଆମ୍ବ ରେଟ୍ ଚାହିଦା ରହିଥିବା ଫଳରେ।
ଗଲା ବର୍ଷ ଯେଉଁ ଆମ୍ବ ରେଟ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ହ୍ରାସ ରହିଥିଲା। କାହିଁକି ନା ଆମ୍ବର ଟ୍ରକ୍, ଦୈନିକ ଟ୍ରକ୍ 100ରୁ 200 ଟ୍ରକ୍ ଆସୁଥିଲା, କିନ୍ତୁ ବର୍ତ୍ତମାନ ତାହାର ସମ୍ପୂର୍ଣ୍ଣ ରୂପେ ହ୍ରାସ ପାଇଛି। କେବଳ ଗୋଟିଏ ରାଜ୍ୟ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଛନ୍ତି, ଯାହାଫଳରେ ଟ୍ରକ୍ର ଆମଦାନୀର ଆମ୍ବର ଆମଦାନୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଂଖ୍ୟା ହ୍ରାସ ପାଇଥିବା ହେତୁ ଦର ଅଧିକ ହୋଇଥିବାର ମଧ୍ୟ ସୂଚନା ମିଳୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।